ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ବଢ଼ି, ବାଇଗଣ, ସଜନା ଛୁଇଁ, ଆଳୁ ବେସର। ମୁଁ ପ୍ରଥମେ ଭଲ ଭାବରେ ବଢ଼ିକି ଭାଜି ନେଉଛି। ଏବେ ବଢ଼ିରେ କିଛି ତେଲ ଦେଇଦେଉଛି। ଆମେ ବଢ଼ି, ଆଳୁ, ବାଇଗଣ, ସଜନା ଛୁଇଁରେ ଏଇସବୁ ମସଲା ଦେବା। ବଢ଼ି ଆମର ଭଲ ଭାବରେ ଭାଜି ହେଇଗଲାଣି, ତ ଏବେ ୟାକୁ ଆମେ କାଢ଼ିଦେବା। ଏବେ ସେଇ କଢ଼େଇରେ ଆଉ ଅଳ୍ପ କିଛି ତେଲ ଦେଇଦେବା। ତେଲ ଭଲ ଭାବରେ ତାତିଗଲାଣି, ତ ମୁଁ ଏଥିରେ କିଛି ପଞ୍ଚ ଫୁଟଣ ଦେଇଦେଉଛି। ଏଥିରେ କିଛି କଟା ପିଆଜ। ପିଆଜ ଟିକେ ନାଲି ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ଆଗରୁ କାଟି ରଖିଥିବା ଟମାଟୋ ବି ଦେଇଦେବା। ଏଥିରେ ଆମେ ପକାଇଦେବା ଏବେ ପିଆଜ, ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କାର ଗୋଟେ ପେଷ୍ଟ। ତାକୁ ଭଲ ଭାବରେ ବାଟି ନେଇ ଆସିଛି, ତ ଏବେ ୟାକୁ ପକାଇଦେବା। ଏଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ମସଲାଟିକୁ ଭଲ ଭାବରେ କଷି ନେବା। ମସଲା ଆମର ଭଲ ଭାବରେ ହେଇଗଲାଣି। ଆଗରୁ ସଜନା ଛୁଇଁ ଆଉ ବାଇଗଣ, ଆଳୁ କାଟିକି ରଖିଛେ, ସେୟାକୁ ଏବେ ଦେଇଦେବା। ଏବେ ଏଥିରେ ଅଳ୍ପ କିଛି ପାଣି ଦେଇଦେବା। ଏବେ ୟାକୁ ଆମେ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା। ଏଥିରେ ଏବେ ଆମେ ଭାଜି ରଖିଥିବା ବଢ଼ି ଦେଇଦେବା।
ଏଥିରେ ଆମେ ଆଉ କିଛି ପାଣି ଦେଇଦେବା। ଏବେ ଆକୁ ଆମେ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା। ଆଳୁ ଆମର ଭଲ ଭାବରେ ସିଝିଗଲାଣି। ଏଥିରେ ଶେଷରେ କିଛି ଧନିଆ ପତ୍ର ଆମେ ଦେଇଦେବା। ଆମର ବହୁତ କମ୍ ସମୟରେ ପ୍ରସ୍ତୁତ ହେଇଗଲା ବଢ଼ି ବାଇଗଣ ସଜନା ଛୁଇଁ ଆଳୁ ବେସର। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।